ବିମୋଚନ ପ୍ରଭୁ, ଦୁଃଖୀ ଦୁଃଖ ବିମୋଚନ, ଦୁଃଖୀ ଦୁଃଖ ବିମୋଚନ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ପ୍ରଭୁ।
ମହାପ୍ରଭୁଙ୍କ ଅପରିଷ୍କାର କହୁଛୁ।
ପ୍ରଭୁ, ଆମ ପ୍ରଣାମ ଗ୍ରହଣ କରନ୍ତୁ।
ଏଇଟା ଏକ କଥା କଣ କି, ଏଇ ଯୋଉ ସପ୍ତାହ ବସିଲା ଦିନଠୁ ଯୋଉ ପଞ୍ଚୁକ ପଶିଲା, ଲକ୍ଷ ଲକ୍ଷ ଭକ୍ତ ମୋ ମନ୍ଦିରକୁ ଯାଇ ସବୁ ମଣିପୁରିଆ କଲି 2-3 ଭରି ଅଫର ଥିଲା ତ, ତାକୁ ମଣିପୁରିଆ କଲି ଗଞ୍ଜେଇ 2-3 ଭରି ଅଫର ଥିଲା। ମୁଁ ଦେଖିଲି, ମୁଁ କହିଲି ଚୁଲୁମୁଟା କିଆ ଖାଲି ପଡ଼ିଛି ଚୁଲୁମୁଟା। ଆରେ ମୁଁ ମହାପୁରୁ ନା ନାଇଁ? ତମେ ନର ଲୋକ ଏଡ଼ିକି ଟିକେ ଚୁଲୁମ, ମୁଁ ମହାପୁରୁ ବଡ଼ ଚୁଲିମ ନା। ଆଉ ଦଳି ଦେଇକି 200 ଟଙ୍କା ବଜେଇ ଦେଇକି ପେଟ ଗରମ ହେଇକି ଥିଲା, ଯେମିତି ତାଣ୍ଡବ ନାଚିଦେଲି, ମଳ ଟିକେ ବାହାରି ପଡ଼ିଛି। ସନ୍ଦେହ ଜଟା ଥିଲା ସେ ଆପଣ ମାସରେ ଲକ୍ଷ ଲକ୍ଷ ଭକ୍ତ ବୋଲ ବମ ଆସି ମୋ ଜଟାକୁ ନେଇକି ପାଣି ଢାଳିଲେ, ସବୁ ମୂଳ ଦୋହଲିକି ଉପୁଡ଼ିକିନା ସବୁ ଯାକ ନଦୀରେ ଭାସୁଛି। ଆଉ ପୁଞ୍ଜିକ ଅଛି ଇଏ ପୂର୍ଣ୍ଣିମା।
ପ୍ରଭୁ, ଆମେ ଆପଣଙ୍କ ନିକଟକୁ ବର ପାଇଁ ଆସିଛୁ।
ଭକ୍ତ ମୋର, ଭକ୍ତ ମୋର, କିନି ମତେ କରିଲୁ ସ୍ମରଣ, ସ୍ମରଣ ମାତ୍ରକ ମନ୍ଦିର ହୋଇଲି ବାହାର, ଦେଖିଲି ମସ୍ତକ ଦେଇଛୁ ପାବଚ ଉପର, ଅଧା ଖୋରା ଟେକି ଅଛି ମୁହିଁ, ପକେଇଲେ ପଡ଼ିବ ତ ଗଳାର। ଆଉ ମୁଁ କୋଉ ସତ ଶିବ ଯେ ଗୀତିନାଟ୍ୟ ହେଇନଥାନ୍ତା।
ଆପଣଙ୍କ ନିକଟକୁ ଆସିଛୁ କିଛି ବର ପାଇବା ପାଇଁ।
ରାଜା ଇଏ କିଏ?
ସ୍ତ୍ରୀ ସୁମତି।
ତୋ ସ୍ତ୍ରୀ? ତୁ ରାଜା, ଇଏ ତୋ ସ୍ତ୍ରୀ?
ହଁ।
କେତେ ବର୍ଷ ହେଲା ବାହାଘର ହେଲାଣି?
17।
70 ଛାଡ଼ିକି 70 ବର୍ଷ ହେଲେ ବି ତମର ପିଲା ହବନି।
କାହିଁକି?
5 ଫୁଟିଆ ରାଜାକୁ 7 ଫୁଟିଆ ରାଣୀ।
ଓହୋ, ଆମେ ସତରେ ଶୁଣୁଛୁ। ଆମେ ରୋଲ କରୁଛୁ ନା।
ହଁ, ତାହେଲେ ରୋଲ କଣ ନବୁ କହ? କଣ ନବୁ କହ ଜଲ୍ଦି।
ସୁମତି।
ସ୍ୱାମୀ।
ବର୍ତ୍ତମାନ ପ୍ରଭୁ ଆମ ସେବାରେ ସନ୍ତୁଷ୍ଟ।
ହଁ।
ଗୋଟେ କାମ କରିବା, ପ୍ରଭୁ
ନା ସ୍ୱାମୀ ନା, ମୁଁ କନ୍ୟା ରତ୍ନ ଭଲ ପାଏ, ତେଣୁ କନ୍ୟା
ମୋ କଥା ମାନ, ମୋର ଦରକାର ଗୋଟେ ପୁତ୍ର।
ମୋ ଦରକାର କନ୍ୟା।
ମୋର ଦରକାର ଗୋଟେ ପୁତ୍ର।
ପ୍ରଭୁ।
ଆମ ଗାଁ ଯାତ୍ରା ପଡ଼ିଆରେ ଅଛି ପାଲା, ଫେସବୁକ୍ ଲାଇଭ୍ ଦେଖିବି।
ଆପଣ କୁଆଡ଼େ ଯାଉଛନ୍ତି ପ୍ରଭୁ?
ମୁଁ ମହାଟିଙ୍ଗା ମହାପ୍ରଭୁ, ଜାଣିନୁ ମୋ ବିଷୟରେ, ମୁଁ ଭାରି ଟିଙ୍ଗା।
ଏଇନା ସରିଲେ ଏଇନେ ଯିବୁ ପୁଣି ଆଡ଼େ ଆଉ।
ପ୍ରଭୁ ଆସନ୍ତୁ। କାହିଁକି ଆପଣ ରାଗି ଯାଉଛନ୍ତି?
ଭଲ।
ହେଲେ କାହିଁକି ପ୍ରଭୁ ରାଗୁଛନ୍ତି କହିଲେ?
ତମର ପିଲା କୋଉଥିପାଇଁ କି ହଉନି ତମେ ଜାଣିଲ ଟି?
କୋଉଥିପାଇଁ କି?
ତମ ବୁଝାମଣା ଠିକ ନାହିଁ। ଜଣେ କହୁଛି ପୁଅ, ଜଣେ କହୁଛି ଝିଅ, ତାମାନେ ତମ ବୁଝାମଣା ଠିକ ନାହିଁ। ତମେ ଦି ଜଣ ଯାକ ରାଜା ରାଣୀ ଯାକ ଘରକୁ ଯା, ଗୋଟେ ବାଉଁଶ ଭାଡି ଉପରେ ଦି ଜଣ ଯାକ ବସିବ।
ଭାରି ଉପରେ ବସିବୁ।
ଆଉ କଣ?
ଭାରି ଉପରେ ବସିବୁ।
ତମେ ନିଷ୍ପତ୍ତି ନେବ।
କଣ ନିଷ୍ପତ୍ତି?
ଭାଷା ପ୍ରଭୁଙ୍କର।
ଆରେ ତମେ ନର ଲୋକ ଗୁରା, ତମେ କଣ ଜାଣିବ ରେ? ମୁଁ ମହାପୁରୁ।
ପ୍ରଭୁଙ୍କର ପୁରା କ୍ଲିୟର।
ଏଇଠି ରାଜା।
ନିଷ୍ପତ୍ତି ନେବୁ।
ଝିଅ ହବ କି ପୁଅ ହବ, ଗୋଟିଏ ଜିନିଷ ମାଗିବ।
କଣ?
କୋଉଠି ମାଗିବ କୁହ?
ସୁମତି।
ସ୍ୱାମୀ।
ଗୋଟେ କାମ କରିବା।
କଣ?
ଆମେ ପ୍ରଭୁ ପୁତ୍ରଟି ମାଗିବା।
ଠିକ ଅଛି ସ୍ୱାମୀ, ଆପଣଙ୍କ ପ୍ରସ୍ତାବ।
ପ୍ରଭୁ, ନିଷ୍ପତ୍ତି ନେଇଗଲୁ।
ଚାଲ। ତୁ ତ ହେଇ ବର ମାଗିକି ଯାଇକି ନିମ ବାହାରିଟେ ହନ୍ତୁଣି।
ଆମର ଦରକାର ଗୋଟେ ପୁତ୍ର।
ଆଉ କାଇଁ ପୁତ୍ରଟି?
ହଁ।
ନେ।
ଦିଅ। ପ୍ରଭୁ, ଆପଣ ଏମିତି ଫୋପାଡ଼ି ଦିଅନ୍ତୁ ଯେ ତଳେ ଖସି ପଡ଼ିବ।
ତିନି ପ୍ରକାର ବର ମୁଁ ଦିଏ।
ହଁ।
ତିନି ପ୍ରକାର କଣ କଣ?
କୋପେ ବର, ତପେ ବର, ନହେଲେ ଫୋବଡ଼ା ବର।
ହଁ।
ଆଉ ମୋତେ ଛୁଇଁକି ତୁ ବର ନବୁ, ଜଳିଯିବୁ।
ହଉ ପ୍ରଭୁ।
ଜଳିଯିବୁ।
ଏବେ
ପ୍ରଣାମ।
କଣ?
ଟଙ୍କା 5ଟି ଦବୁ ରେ।
ନାଇଁ, ଟଙ୍କା ନାହିଁ।
କଣ କରିବେ ପ୍ରଭୁ?
ଚିଲିମଟା ଭାଗି ଯାଇଥିଲା, ତର ତର କି ଆଇଲି ବୋଲି ଏ ଷେଣ୍ଢ ସିଂହ ବାଜିକି ଚିଲିମ ଭାଗି ଯାଇଛି।
ତା ମନ୍ଦିରରେ ନଡ଼ିଆ ଗଛ ଅଛି କି ନାହିଁ?
ନଡ଼ିଆ ଗଛ ଗୁରେଇ ଦେଇକି ଟାଣନ୍ତି।
ତା ପତ୍ର।
ଏଇ ନଡ଼ିଆ ପତ୍ର ଗୁରେଇକି ଟାଣନ୍ତି, ରାଣୀ ଆଇଲା କେମିତି ରାଜାକୁ ଦିଅନ୍ତି।
ପ୍ରଭୁ ମୋର ବାପା ତଥାସ୍ତୁ କରିଦେଇଛନ୍ତି।